ଦେଇ ତମେ ଏଯାଏ ବଞ୍ଚିଛ, ମୁଁ ତୁମକୁ ଛାଡ଼ିବିନି, ମାରିଦେବି।
ଏ ମିଷ୍ଟର, ତମ ମୁଣ୍ଡ ଖରାପ ହେଇଛି ନା କଣ? କିଏ ରଜନୀ? ମୁଁ ରାଣୀ। କିଏ ଜେଲ ଯିବା କଥା ଆଉ କହୁଛ ମୁଁ ଜାଣିନି।
ଆରେ ନାଇଁ, ତମେ ମିଛ କହୁଛ ରଜନୀ, ତମେ ମିଛ କହୁଛ। ସାମାନ୍ୟ ସୁନା ଗହଣା ଚୋରି କରିବା ପାଇଁ ତମେ ବି ମତେ ମିଛ କହୁଛ ରଜନୀ, ତମେ ମିଛ କହୁଛ। ଏଇଟା ମାରି ମାରିଦେବି।
କଣ କହୁଛ?
ହବାଇ ହେ ଦାଦା।
ନହେଲେ ଆପଣ ମତେ ମାରିଦେବ ସାର୍।
ହବାଇ କେଲାମ ଦାଦା, ମୋ ସାମ୍ନାରେ ଗୋଟିଏ ଭଦ୍ର ମହିଳାକୁ ଏମିତି ଜୀବନରେ ମାରିବାକୁ ବସିଥିଲୁ। ହବାଇ, ତାକୁ ସୁଟ୍ କରିଦେବି। ଆଉ ଲେଖିଦେବି ଜେଡି ଫେରାର ହେଉଥିବା ସମୟରେ ଏନକାଉଣ୍ଟରରେ ମରିଯାଇଛି ବୋଲି।
ମାରି ଦିଅନ୍ତୁ। ଏମିତି ଲୋକ ବଞ୍ଚିଥିଲେ ଆମ ଭଳି ନାରୀମାନଙ୍କୁ ବଞ୍ଚିବାକୁ ଦବନି ସାର୍, ବଞ୍ଚିବାକୁ ଦବନି।
ନାଇଁ, ତମ ପରି ନାରୀ, ହଁ, ତମ ପରି ନାରୀ ଏ ସମାଜ ବଞ୍ଚିଥିଲେ ତମ ପରି ପୁରୁଷମାନେ ସମାଜ ଶୂନ୍ୟ ହେଇଯିବ। ହଁ, ସମାଜ ଶୂନ୍ୟ ହେଇଯିବ। ମାରି ମାରି ଜୀବନ ମାରିଦେବି।
ଓଇ ରହିଯା, ସେ ଗହଳି ଦାଦା ସୁଟ୍ କରିଦେବେ। ସେ ଦାଦାଗିରି ଦେଖୁଛୁ।
ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ସାର୍, ବହୁତ ବଡ଼ ଭୁଲ କରୁଛନ୍ତି। ଏ ସ୍ତ୍ରୀ ଲୋକ ଚାହିଁଲେ ବହୁତ ବଡ଼ ଭୁଲ କରୁଛନ୍ତି ସାର୍, ବହୁତ ବଡ଼ ଭୁଲ କରୁଛନ୍ତି।
ସେ କଣ କହିଲୁ? ମୁଁ କିଛି ବୁଝିପାରୁନି। ଆରେ ଯଦି ସିଏ ତୋର କଣ ଲାଗିବ?
ସେ ହଉଛି ରଜନୀ, ଆଉ ସେ ମୋ ସ୍ତ୍ରୀ। ହଁ ସାର୍, ସେ ମୋ ସ୍ତ୍ରୀ।
ଏଇ! ସିଏ ତୋ ସ୍ତ୍ରୀ? ତାହେଲେ ତାକୁ କାହିଁକି ଜୀବନରେ ମାରିବାକୁ ବସିଥିଲୁ? ହଁ, କାହିଁକି ମାରିବାକୁ ବସିଥିଲୁ?
କଥା କହୁଛି ସାର୍, ଏ ରଜନୀ, ହଁ ସାର୍, ହଁ ସାର୍, ମୁଁ ଆଉ କହିପାରୁନି ସାର୍। ଯେମିତି ମୋ ସାଙ୍ଗର ସୁନା ଗହଣା ଏ ରଜନୀ ଆଉ ତା କଲେଜ ସାଙ୍ଗ ରାଘବ ସହିତ ଚୋରି କରି, ଓ ସାର୍, ସବୁ
ଏ କଥା କଣ?
ସାର୍, ଓ ସାର୍।
ଏ ରଜନୀ, ଏ କଥା ମତେ ଆଗରୁ କହିଲୁନି ଯେ?
ସାର୍।
Oh my God! ଏ କଥା ମତେ ଆଗରୁ କହିଲୁନି କଣ ପାଇଁ? ହେ ରତନ!
ସାର୍।
ମୋ।